ପଣ୍ଡିତ ସତୀଶ ପ୍ରସାଦ ଆଚାର୍ଯ୍ୟ, ଜ୍ୟୋତିଷ ଶାସ୍ତ୍ରୀ, ସାହିତ୍ୟାଚାର୍ଯ୍ୟ।
ଆଜି ରକ୍ଷାବନ୍ଧନ ଉପରେ କ'ଣ କହିବେ?
ରକ୍ଷାବନ୍ଧନ ଏକ ଉତ୍କଳୀୟ ପରମ୍ପରାର ଚିରନ୍ତନ ପର୍ବ ଏବଂ ପାରମ୍ପରିକ ପର୍ବ। ଶ୍ରୀ ବଳଭଦ୍ରଙ୍କର ଜନ୍ମ ଏବଂ ଜଗନ୍ନାଥଙ୍କ ପାଖରେ ଏବଂ ବଳଭଦ୍ରଙ୍କ ପାଖରେ ଏଇ ରାକ୍ଷୀ ସମର୍ପଣ କରାଯାଇଥାଏ ଏବଂ ଏହି ରାକ୍ଷୀ ପୂର୍ଣ୍ଣିମାର ବ୍ୟବସ୍ଥା ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିରରେ ବିଶେଷ ଭାବରେ ପରିପାଳିତ ହୋଇଥାଏ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥଙ୍କ ନିକଟରେ ବା ଶ୍ରୀ ବଳଭଦ୍ରଙ୍କ ନିକଟରେ ଯେଉଁ ରାକ୍ଷୀ ସମର୍ପଣ କରାଯାଇଥାଏ ବା ଲାଗି କରାଯାଇଥାଏ, ସେ ଲାଗିର ବ୍ୟବସ୍ଥା ଆଜିରେ ଟିକେ ବ୍ୟତିକ୍ରମ। ଅର୍ଥାତ୍ ଭଦ୍ରା ଏକ ନକ୍ଷତ୍ର ବା ନନ୍ଦା, ଭଦ୍ରା, ଜୟା, ରେକିତା, ପୂର୍ଣ୍ଣା, ଏଇଭଳି ଭାବରେ ଯେଉଁ ତିଥିମାନେ ଅଛନ୍ତି, ସେଇ ତିଥିମାନେ ଭିତରେ ଏଇ ଯେଉଁ ଭଦ୍ରା ତିଥିରେ କୌଣସି ପ୍ରକାରର ମାଙ୍ଗଳିକ ବା ଶୁଭାଦି କର୍ମ କରାଯାଇ ନଥାଏ। ଏହା ଏକ ଜ୍ୟୋତିଷ ଶାସ୍ତ୍ରର ପ୍ରମାଣ। ତେଣୁ ଯେତେବେଳେ ଭଦ୍ରା ତିଥି ଚାଲୁଛନ୍ତି, ସେତେବେଳେ ଏହା ଯେହେତୁ ଏକ ମାଙ୍ଗଳିକ କାର୍ଯ୍ୟ, ଭଉଣୀ ଭାଇ ହାତରେ ବା ପୁରୋଧା ଯଜମାନ ହାତରେ ବା ମିତ୍ର ମିତ୍ର ହାତରେ ଏକୁ ବାନ୍ଧିଥାଏ। ତେଣୁ ଏ କଲ୍ୟାଣକାରୀ କର୍ମଟାକୁ ସେଥିରେ ବିରୋଧ କରାଯାଇଛି। ମାତ୍ର ଶାସ୍ତ୍ର ପରସ୍ପରକୁ ମଧ୍ୟ ଖଣ୍ଡନ କରିଛନ୍ତି ଯେ ଭଦ୍ରା ତିଥି, ତାଙ୍କ ନାଁ ଯେହେତୁ ଭଦ୍ରା, ସେ କଲ୍ୟାଣୀ, ତେଣୁ ସେଥିରେ ମଧ୍ୟ କରାଯାଇପାରିବ। ତେଣୁ ଏଇଭଳି ଖଣ୍ଡିତ ବିଖଣ୍ଡିତ ଭିତରେ ପ୍ରଭୁଙ୍କ ପାଖରେ ଆଗାମୀକାଲି ଜଗନ୍ନାଥଙ୍କ ପାଖରେ ତାହା ସମର୍ପିତ ହେଉଛନ୍ତି। ତେଣୁ ଆଜିର 9ଟା 3 ପରଠାରୁ ଭଦ୍ରାତିଥି ଯେହେତୁ ଅସ୍ତ ହୋଇଯାଉଛନ୍ତି, ତା ପରଠାରୁ ଆମେ ସକାଳ 7ଟା 5 ମଧ୍ୟରେ ଏଇ କାର୍ଯ୍ୟକୁ ସମ୍ପନ୍ନ କରିପାରିବା।
ରକ୍ଷାବନ୍ଧନ ଉପରେ ନନା କ'ଣ କହିବେ?
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଦିନ 10ଟା 59 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି, 10ଟା 59 ପରେ ପଞ୍ଚମୀ ତିଥି ଅନୁଷ୍ଠିତ ହେବ। ତେଣୁ ଏଇ 10ଟା 59 ମଧ୍ୟରେ ଭଦ୍ରକାଳ ଯୋଗ ଥିବାରୁ କୌଣସି ଶୁଭ କାର୍ଯ୍ୟ ହୋଇପାରେ ନାହିଁ। ତେଣୁ 10ଟା 59 ପରେ ରକ୍ଷାବନ୍ଧନ କାର୍ଯ୍ୟ ଏବଂ ବଳଭଦ୍ରଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ 10ଟା 59 ପରେ ରକ୍ଷାବନ୍ଧନ କାର୍ଯ୍ୟ ଆରମ୍ଭ କରନ୍ତୁ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।